ମଣ୍ଡଳୀରେ ଜୋର ଧରିଛି ନିର୍ବାଚନୀ ଚର୍ଚ୍ଚା। କିଏ ଧରିବ ବିଜେଡିର ମଙ୍ଗ, ସୁବାଷ ନା ରବି? ଦ୍ୱନ୍ଦ୍ୱରେ ପଡ଼ିଲେଣି ଭୋଟର ଓ କର୍ମୀ। କାରଣ ଦୁଇ ନେତା କେହି କାହାଠାରୁ କମ୍ ନୁହନ୍ତି। ସେପଟେ ବିଜେଡିରେ ବଢୁଛି ଆଶାୟୀଙ୍କ ସଂଖ୍ୟା। କାହା ଉପରେ ଭରସା କରିବେ ସୁପ୍ରିମୋ, ତାକୁ ହିଁ ଅପେକ୍ଷା। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ଜୟପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଚର୍ଚ୍ଚା ସେତେ ଜୋର ଧରୁଛି। ରାତି ପାଇଲେ ଚା ଦୋକାନଠାରୁ ଆରମ୍ଭ କରି ବଜାରଘାଟ ପର୍ଯ୍ୟନ୍ତ ସବୁଠି ନିର୍ବାଚନ ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ଜୟପୁର ନିର୍ବାଚନ ମଣ୍ଡଳୀ ଗୁରୁତ୍ୱ ବହନ କରିଆସିଛି। କାରଣ ଏହି ନିର୍ବାଚନ ମଣ୍ଡଳୀରେ ଟାଣୁଆ ନେତା ତାରାବାହିନୀ ପ୍ରସାଦ ବାହିନୀପତି ଏବଂ ରବି ନନ୍ଦ ରହିଛନ୍ତି। ଓଡ଼ିଶା ରାଜନୀତିରେ ଟାଣୁଆ ନେତା ଭାବେ ତାରାପ୍ରସାଦ ବାହିନୀପତି ଥିବାବେଳେ ପୂର୍ବତନ ମନ୍ତ୍ରୀ ରବି ନନ୍ଦ ମଧ୍ୟ କିଛି କମ୍ ନୁହନ୍ତି। ତାରାପ୍ରସାଦ ବାହିନୀପତି ଜୟପୁର ନିର୍ବାଚନ ମଣ୍ଡଳୀରୁ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଥିବା ବେଳେ ପୂର୍ବତନ ମନ୍ତ୍ରୀ ରବି ନନ୍ଦ ବିଜେଡି କର୍ମୀକୁ ନେଇ ସଂଗଠନ କରିବାରେ ବ୍ୟସ୍ତ। କଂଗ୍ରେସରେ ତାରାପ୍ରସାଦ ବାହିନୀପତି ଏକମାତ୍ର ପ୍ରାର୍ଥୀ ଥିବାବେଳେ ବିଜେଡି ଦଳରେ ଆଶାୟୀ ପ୍ରାର୍ଥୀଙ୍କ ଲମ୍ବା ତାଲିକା ଲମ୍ବିବାରେ ଲାଗିଛି। କିଏ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଶ୍ୱାସଭାଜନ ହୋଇ ଜୟପୁର ନିର୍ବାଚନ ମଣ୍ଡଳୀ ଟିକେଟ୍ ହାତାଇବ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ରବି ନନ୍ଦ ଦୁଇ ଦୁଇଥର ପରାଜୟ ସ୍ୱୀକାର କରି ଜୟପୁର ନିର୍ବାଚନ ମଣ୍ଡଳୀରେ ନିଜର ବିଶ୍ୱାସ ହରାଇଥିବାର ଏବେ ସାଧାରଣରେ ଚର୍ଚ୍ଚା ହେଉଛି। 2024 ନିର୍ବାଚନରେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟ ରଖି ନିର୍ବାଚନ ମଣ୍ଡଳୀରେ ଦିନରାତି ସବୁବେଳେ ଲୋକମାନଙ୍କ ସୁବିଧା ଅସୁବିଧା ସାଥ ଦେଉଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ନିର୍ବାଚନ ଯେତେ ପାଖେଇ ଆସୁଛି, ଜୟପୁର ନିର୍ବାଚନ ମଣ୍ଡଳୀର ବିଜେଡି ଦଳରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଜୟପୁରରେ ବିଜୁ ଜନତା ଦଳର କଳି ଦାଣ୍ଡରେ ପଡ଼ି ଏବେ ହାଟରେ ଗଡୁଛି। ବିଗତ ଦିନରେ ବି ଆମେ ଦେଖିଛେ, ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରାରେ ସାମିଲ ହୋଇନଥିଲେ ଶାସକ ଦଳର ନାମୀଦାମୀ ନେତା। ବିଜେଡିର କାର୍ଯ୍ୟକ୍ରମରେ ରବି ନନ୍ଦ ଗୋଷ୍ଠୀ ଏବଂ ପୂର୍ବତନ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ଗୋଷ୍ଠୀ ଦେଖିବା ପାଇଁ ମିଳୁଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଟକରାଟକରି ହେବାର ଦେଖିବାକୁ ମିଳିଥିଲା। ବିଜେଡି ସୁପ୍ରିମୋ ପ୍ରିୟଭାଜନ ହେବା ପାଇଁ ନବୀନ ପଟ୍ଟନାୟକଙ୍କ ଜୟପୁର ଗସ୍ତ ସମୟରେ ମଞ୍ଚକୁ ନବୀନ ପଟ୍ଟନାୟକଙ୍କୁ ପାଛୋଟି ନେଉଥିବା ବେଳେ ବିଜେଡି ସାଂଗଠନିକ ପ୍ରଣବ ପ୍ରକାଶ ଦାସ ରବି ନନ୍ଦକୁ ମଞ୍ଚରୁ ଟାଣି ଟାଣି ବାହାରକୁ ନେଇ ଆସିଥିଲେ, ଯାହା ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚାର ବିଷୟ ହୋଇଥିଲା। ଗୋଟେ ପଟେ ରବି ନନ୍ଦଙ୍କ ଲୋକପ୍ରିୟତା କମିବାରେ ଲାଗିଥିବା ବେଳେ ଅନ୍ୟପଟେ କଂଗ୍ରେସ ବିଧାୟକଙ୍କୁ ଟକ୍କର ଦେବା ଭଳି ଆଉ ଜଣେ ଯୁବ ନେତା ସୁବାଷ ରାଉତଙ୍କ ନୂଆ ଚେହେରା ଦେଖିବା ପାଇଁ ମିଳୁଛି। ସେ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ ପରିଚିତ। ଜୟପୁର ଏସ୍ଆର୍ ମଲ୍ ମାଲିକ ଭାବେ ସେ ସବୁ ଜାଗାରେ ପରିଚିତ। ଜୟପୁର ରାଜନୀତି ଯେତେ ସରଗରମ ହେବା ଲାଗିଛି, ସୁବାଷଙ୍କ ସମର୍ଥକ ସେତିକି ବଢିବା ଲାଗିଛି। ଗତ 18 ତାରିଖରେ ରବି ନନ୍ଦ ନିଜର କିଛି ସମର୍ଥକଙ୍କୁ ନେଇ ଏକ ଗୁପ୍ତ ବୈଠକ କରିଥିଲେ। ଏହି ବୈଠକରେ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ଆଗାମୀ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ମଞ୍ଚାସୀନ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି ସଭାରେ ଜିଲ୍ଲା ସଭାପତି ଝିନ ହିକାକା, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ପର୍ଯ୍ୟବେକ୍ଷକ ରାଜ୍ୟ ସମ୍ପାଦକ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ପ୍ରକାଶ ମହାନ୍ତି, ଶ୍ରୀମତୀ ଇନ୍ଦିରା ନନ୍ଦ, ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକାକା, ଜୟପୁର ବ୍ଲକ, ବୋରିଗୁମା ବ୍ଲକ, ଜୟପୁର ପୌରପାଳିକାର ବହୁ ବରିଷ୍ଠ ଯୁବ ମହିଳା କର୍ମୀ ଏବଂ ନେତା ଉପସ୍ଥିତ ଥିଲେ। ଅନ୍ୟପଟେ 19 ତାରିଖ ଦିନ ସୁବାଷ ରାଉତ ହଜାର ହଜାର ଲୋକମାନଙ୍କ ସମର୍ଥନରେ ଏକ ବିଶାଳ ରାଲିରେ ବାହାରି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ପର୍ଯ୍ୟବେକ୍ଷକ ରାଜ୍ୟ ସମ୍ପାଦକ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଶ୍ରୀ ପ୍ରକାଶ ମହାନ୍ତିଙ୍କୁ ଉତ୍ସାହିତ କରିଥିଲେ। ଗୋଟେ ପଟେ ରବି ନନ୍ଦଙ୍କ ଗୁପ୍ତ ବୈଠକ ଏବଂ ଅନ୍ୟପଟେ ଯୁବ ନେତା ସୁବାଷ ରାଉତଙ୍କ ହଜାର ହଜାର ସମର୍ଥକଙ୍କୁ ନେଇ ତେଜୁଛି ରାଜନୀତି। ଯୁବ ନେତା ସୁବାଷ ରାଉତ ଜୟପୁର ନିର୍ବାଚନ ମଣ୍ଡଳୀ ଏବଂ ଜୟପୁର ସହରର ବିଭିନ୍ନ ୱାର୍ଡକୁ ଯାଇ ଲୋକମାନଙ୍କ ସମସ୍ୟା ବୁଝୁଛନ୍ତି। ବିଜେଡି ଦଳକୁ ଆଗକୁ ନେବା ପାଇଁ ଯୁବ ଗୋଷ୍ଠୀଙ୍କ ଭୂମିକା ରହୁଥିବା ବେଳେ ଏବେ ଜୟପୁର ନିର୍ବାଚନ ମଣ୍ଡଳୀରେ ସୁବାଷଙ୍କୁ ନେଇ ଚର୍ଚ୍ଚା ହେଉଛି। ଆଗାମୀ ସାଧାରଣ ନିର୍ବାଚନରେ ସୁବାଷ ବିଜେଡି ମଙ୍ଗ ଧରିପାରନ୍ତି ବୋଲି ଜୟପୁର ସହରରେ ଚର୍ଚ୍ଚା ଏବେ ଜୋର ଧରିଛି।
ଏଭଳିଆ ଗୋଟେ ଅଭିଯୋଗ ଆସୁଛି, 25 ବର୍ଷର ସରକାର ଶାସନ କଲା ପରେ କ'ଣ ପାଇଁ ଏ କଥାଟା ଉଠିଲା?
ଶୁଣନ୍ତୁ, ଆଜି ଯୁବ ଛାତ୍ରମାନଙ୍କର ସେମାନଙ୍କର ସମ୍ମିଳନୀ ଥିଲା ଏବଂ ବହୁ ସିନିୟର ଲିଡର ବି ଆସିଥିଲେ। ହୁଏତ ତା ମନରେ କିଛି କୌଣସି ମିଟିଂରେ ହୁଏତ ସେ ଖବର ପାଇପାରିନଥିବେ ବା କ'ଣ ହେଇଥିବ, ସେଇ କଥା ସେ ପରିପ୍ରକାଶ କରିଥିବେ।
ନା, ଯେପରି ଭାବେ ବରିଷ୍ଠ ନେତାମାନେ ଆପଣମାନେ ଯେମିତି କଂଗ୍ରେସର ଶାସନକୁ ହଟେଇକିରି ଆପଣ ବିଜେଡ଼ିକୁ ଶାସନକୁ ଆଣିଲେ ଏଠି, କିନ୍ତୁ ଗୋଟେ ଦୁଃଖ ଲାଗୁଛି ଯେ ଯୁବକ ଛାତ୍ରମାନଙ୍କୁ ଠିକ୍ ଅଛି ତାଙ୍କୁ ଦାୟିତ୍ୱ ଦିଆଯିବା କଥା, କିନ୍ତୁ ଯେଉଁଭଳି ଭାବେ ବ୍ୟବହାର ହେଉଛି, ସତରେ କ'ଣ ସେ ବ୍ୟବହାର ହେଉଛି କି?
ନା ନା।
ବରିଷ୍ଠଙ୍କୁ ଉପେକ୍ଷା
ନା ନା ନା, ବରିଷ୍ଠଙ୍କୁ କୌଣସି ପ୍ରକାର ଉପେକ୍ଷା କରାଯାଉ ନାହିଁ। ବରିଷ୍ଠଙ୍କର ଏକ୍ସପିରିଏନ୍ସ ବହୁ ମାତ୍ରାରେ ରହିଛି ଏବଂ ସେମାନଙ୍କର ଦିଗ୍ଦର୍ଶନ ଆମ ପାଇଁ ନିଶ୍ଚିନ୍ତ ରୂପେ ଆବଶ୍ୟକ ପଡ଼ୁଛି ଏବଂ ସେଇ ଦୃଷ୍ଟିରୁ ଆମେ ବରିଷ୍ଠଙ୍କୁ ଯଥେଷ୍ଟ ସମ୍ମାନ ଦେଉଛୁ। ସେମାନଙ୍କର ସମସ୍ତ ଉପଦେଶକୁ ଆମେ ଗ୍ରହଣ କରୁଛୁ ଏବଂ ସେମାନେ ବି ଆଜି ବହୁ ମାତ୍ରାରେ ଆଜି ଉପସ୍ଥିତ ରହିଛନ୍ତି। ଜୟପୁରର ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ପ୍ରାୟ ଉପସ୍ଥିତ ଥିଲେ।
କିନ୍ତୁ ବରିଷ୍ଠ ଯେଉଁ ଅଭିଜ୍ଞତା ଥିବା ନେତାଙ୍କ ପାଇଁ ଆସିକିରି ଠିକ୍ ଅଛି, ଅବଜର୍ଭର ଯେଉଁ ରହୁଛନ୍ତି ବାହାର ଜିଲ୍ଲାରୁ, ସେମାନେ ମଧ୍ୟ ତାଙ୍କ ହିସାବରେ କାମ କରୁଛନ୍ତି, ସ୍ଥାନୀୟ ନେତାଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ସେଇଟା ବି ଗୋଟେ କାରଣ ହେଇପାରେ କି ଦଳ ପାଇଁ?
ବିଲକୁଲ ନୁହଁ। ଅବଜର୍ଭର ତ ନିଶ୍ଚିନ୍ତ ରୂପେ ବାହାରୁ ହିଁ ରୁହନ୍ତି। ଅବଜର୍ଭର ତ କେବେ ଏଠିକା ଲୋକ, ଯେଉଁ ଅଞ୍ଚଳର ଲୋକ ସେଇ ଅଞ୍ଚଳର ଅବଜର୍ଭର କେବେ ହେଇପାରନ୍ତି ନାହିଁ। ଅବଜର୍ଭର ସବୁବେଳେ ବାହାର ଲୋକ ହିଁ ହେଇଥାନ୍ତି। କୋରାପୁଟରେ ହୁଏତ ଜୟପୁରର ଅବଜର୍ଭର ଯାଇପାରନ୍ତି, ଜୟପୁରରେ ସେମିତି ବାହାର ଲୋକ ଆସି ଅବଜର୍ଭର ହେବେ ଏବଂ ଏଇଥିପାଇଁ ଅବଜର୍ଭର ବାହାର କରାଯାଏ, ନିରପେକ୍ଷ ସେ ହେବ, ସେଇଥିପାଇଁ ଅବଜର୍ଭର ତାଙ୍କୁ ବାହାର ଲୋକଙ୍କୁ ହିଁ କରାଯାଇଥାଏ ଏବଂ ସେମାନେ ବି ବରିଷ୍ଠଙ୍କୁ ଯଥେଷ୍ଟ ସମ୍ମାନ ଦେଉଛନ୍ତି।
ସାର୍, ଆଜିର ବୈଠକ ଆଲୋଚନା ପରେ ଆମେ 24 ଇଲେକ୍ସନରେ କୋରାପୁଟ ଲୋକସଭା ଏବଂ ଜୟପୁର ବିଧାନସଭା, ଓଭରାଲ୍ ଯଦି ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଏ ଓଭରାଲ୍ ଦେଖିଲେ ଏମିତି ଯଦି ଚାଲିଥିବ ବୋଲେ ଆପଣ ଗେସ୍ କରିପାରିବେ କି ସାର୍, ବିଜେଡ଼ିକୁ ଆଣିପାରିବେ କି?
ନିଶ୍ଚିନ୍ତ ରୂପେ ଆମେ ବିଜୁ ଜନତା ଦଳର ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ସବୁଦିନ ଚାଲିଛି, ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି ଆମର ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ, ଏଥର ଆମେ ଜୟପୁର ନିଶ୍ଚିନ୍ତ ରୂପେ ଜିତିବୁ, କୋରାପୁଟ ଜିଲ୍ଲାରେ 5ଟି ଯାକ ସିଟ୍ ଜିତିବୁ ଏବଂ ଆମର MP seat ବି ଆମେ ଜିତିବୁ।
ସାର୍, ଜୟପୁରରେ ସ୍ଥାନୀୟ ବିଧାୟକ ଯେଉଁଭଳି ମାନେ ଲୋକପ୍ରିୟତା ବଢ଼ିଛି, ପ୍ରତି ମାନେ ନେକ୍ସଟ ଆସନ୍ତା ନିର୍ବାଚନରେ କାହାକୁ ପ୍ରତିନିଧିତ୍ୱ କରିବ ବୋଲି ଭାବୁଛନ୍ତି ବିଜେଡି?
ଏଠି ବିଜେଡ଼ିର ଲୋକପ୍ରିୟତା ବଢ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ରହିଛି ଏବଂ ନବୀନ ପଟ୍ଟନାୟକଙ୍କୁ ହିଁ ଲୋକ ଭୋଟ ଦେବେ।
ସେ ନିଶ୍ଚିତ ଭାବରେ ନିର୍ବାଚନ ଯିଏ ଲଢ଼େ ଜିତିବା ପାଇଁ ଲଢ଼େ। ତେଣୁ ଦଳ ଭିତରେ କାହିଁକି ଆମେ ଦୁଇ ଦୁଇ ଥର ହାରିଛୁ, ତାକୁ ଆମେ ସମୀକ୍ଷାର ବର୍ତ୍ତମାନ ବେଳ ଆସିଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ଜୟପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଜିତିବ।
ମିଳିଥିଲା ତାରା ବାହିନୀପତି ବିଜେଡ଼ିରେ ଜଏନ୍ କରିବେ?
ସମୟ ଆସିଲେ ଜଣାପଡ଼ିବ। ଯଦି ଦଳର ହାଇକମାଣ୍ଡ ଯଦି ନିଷ୍ପତ୍ତି ଯାହା ନେବେ, ତାକୁ ଆମେ କର୍ମକର୍ତ୍ତା ହିସାବରେ ଆମେ ଗ୍ରହଣ କରିବୁ। ଆମେ କର୍ମୀ, ତେଣୁ ହାଇକମାଣ୍ଡ ଯାହା ଯେତେବେଳେ ବି ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ଆମେ ସମ୍ମାନ ଦେଇଛୁ ଓ ଆଗାମୀ ଦିନରେ ମଧ୍ୟ ତାକୁ ଗ୍ରହଣ କରିବୁ।
ବିଜେଡ଼ି ଜଏନ୍ କରି ରାଜ୍ୟସଭା ନେବେ ବୋଲି ତାଙ୍କୁ ଅଫର୍ ଆସିଛି ବୋଲି ଶୁଣାଯାଉଛି।
ସିଏ ଯଦି ମଧ୍ୟ ଜଣେ ସଂଗଠକ, ଏକ ଦଳର ଚାରି ଚାରି ଥର ଏକ ରାଷ୍ଟ୍ର ମାନେ ରାଷ୍ଟ୍ରୀୟ ଦଳର ଚାରିଥର ତ ବିଧାୟକ ଭାବେ ସେ ନିର୍ବାଚିତ ହୋଇଛନ୍ତି। ତେଣୁ ଆମେ ଯଦି ସେ ଦଳର ହାଇକମାଣ୍ଡ ତାଙ୍କୁ ଚାହିଁବେ ଦଳକୁ ନେବା ପାଇଁ, ଆମେ ସେଥିରେ ବାଧକ କ'ଣ ସୃଷ୍ଟି କରିବୁ? ଦଳ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ।
ଜୟପୁର ଗୋଟେ ଓଡ଼ିଶାର ହଟ୍ ସିଟ୍ ଅଛି, ଆଗାମୀ ନିର୍ବାଚନରେ କ'ଣ ମୁଦ୍ଦା ନେଇକି ଭୋଟରଙ୍କ ପାଖକୁ ଯିବେ?
ମୁଦ୍ଦା ବିକାଶ ହିଁ ମୁଦ୍ଦା। ଆପଣ ଶିକ୍ଷା କ୍ଷେତ୍ର କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ ଏବଂ ଜନସାଧାରଣଙ୍କର ଯେଉଁ ଆବଶ୍ୟକ ପ୍ରତିଟି ଜିନିଷ ଯେଉଁ ପହଞ୍ଚି ପାରିଛି, ଯାହା BSKY card କଥା କୁହନ୍ତୁ, ବିଭିନ୍ନ ପ୍ରକାର ଜନମଙ୍ଗଳ କାର୍ଯ୍ୟକ୍ରମ ଏ ସରକାର କରିଛି ଏବଂ ବିକାଶ ଯାହା କରିଛି, ବିକାଶକୁ ଆଧାର କରି ଆମେ ବିଜୁ ଜନତା ଦଳ ବର୍ତ୍ତମାନ ସାରା ଓଡ଼ିଶାରେ ଲଢ଼ିବ ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ତାହା ଲଢ଼ିବ। ଆଉ ଆଗାମୀ ଦିନରେ ଦେଖିବେ 5ଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ କରିବ।
ଜିଲ୍ଲାରେ ଏହା ବି ଚର୍ଚ୍ଚା ହେଉଛି ବିଜେଡ଼ିର ଏବେ ଦୁଇଟା ଦଳ ଅଛନ୍ତି, ଗୋଟେ ଈଶ୍ୱର ପାଣିଗ୍ରାହୀ, ଗୋଟେ ରବି ନନ୍ଦ। ଆକୁ ନେଇ କ'ଣ?
ଲୋକଙ୍କର ତ ଭାବନା ନିଶ୍ଚିତ ଭାବରେ, ଯେତେବେଳେ ମୁଁ ବିଜୁ ଜନତା ଦଳର ସଭାପତିରୁ ଅବ୍ୟାହତ ନେଇ କେବଳ ଅବଜର୍ଭର ଭାବେ ଦାୟିତ୍ୱ ରହିଲି, ସେତେବେଳେ ଲୋକଙ୍କ ଭିତରେ ଗୋଟେ ଆଲୋଚନା ଚାଲିଲା ଯେ ଈଶ୍ୱର ପାଣିଗ୍ରାହୀଙ୍କୁ ଜୟପୁର ସିଟ୍ ଦେବା ପାଇଁ ଦଳ ବୋଧେ ନିଷ୍ପତ୍ତି ନେଉଛି, ସେଥିପାଇଁ ସେ ସଭାପତିରୁ ଅବ୍ୟାହତ ନେଲେ। ଦଳର ଦୁଇ ଦୁଇଟି ଦାୟିତ୍ୱ ରହିକି ଦଳର କାମ କରିବା ସମ୍ଭବ ନୁହେଁ। ତେଣୁ 5 ଜଣ ଯେଉଁ ଆମେ ସଭାପତି ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ରହିଛୁ ବିଭିନ୍ନ ଜିଲ୍ଲାରେ, ସମସ୍ତେ ଆମେ ଅବ୍ୟାହତି ନେଇଛୁ। ସେ ୟା ପୂର୍ବରୁ ମଧ୍ୟ ପଞ୍ଚାୟତ ନିର୍ବାଚନ ପରେ ପରେ ମଧ୍ୟ ମୁଁ ଦଳର ସଂଗଠନ ସମ୍ପାଦକକୁ ମୋର ଇସ୍ତଫାପତ୍ର ଦେଇଥିଲି, ଯେହେତୁ ଦୁଇଟି କାର୍ଯ୍ୟ ମୁଁ କରିପାରି ନାହିଁ। ତେଣୁ ଦଳକୁ ଆହୁରି ଅଧିକା ଶାଣିତ କରିବା ପାଇଁ ଦଳକୁ ଯୁବ ସମାଜକୁ ଏବଂ ନୂତନ ବ୍ୟକ୍ତିତ୍ୱଙ୍କୁ ଦାୟିତ୍ୱ ଦିଆଯାଉ, ଯେ ଦଳର କାମ ସମ୍ପୂର୍ଣ୍ଣ ରୂପେ କରିବ।
ନୂତନ ସଭାପତି ପରେ କିଛି ବିଜେଡ଼ିର ସଂଗଠନ
ନିଶ୍ଚିତ ଭାବରେ ଦଳର ସଂଗଠନ ଆଗକୁ ବଢ଼ିବ ଏବଂ ମୋର ମଧ୍ୟ ସମ୍ପୂର୍ଣ୍ଣ ମୋର ଯେଉଁ ଗତ ଦିନର ବିଗତ ଦିନର ଯେଉଁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାକୁ ଆମେ କାମ ଲଗାଇବୁ ଏବଂ ଦଳକୁ ଅଧିକା ଶାଣିତ କରିବା ପାଇଁ ଆଗକୁ ବଢ଼ିବୁ।
ଆପଣ ମାନୁଛନ୍ତି କି କୋରାପୁଟ ଜିଲ୍ଲାରେ ଫାଟ ସୃଷ୍ଟି ହେଇଛି।
ପ୍ରତିଟି ଦଳରେ ଫାଟ ରହିଛି, କେଉଁ ଦଳରେ ଏଇଟା ମତାନ୍ତର, ଫାଟ ତ କହିବାନି, ମତାନ୍ତର, ନେତା ନେତା ଭିତରେ ମତାନ୍ତର, କର୍ମୀ ଭିତରେ କୌଣସି ମତାନ୍ତର ନାହିଁ। ନେତାମାନେ ଯିଏ ଆଶା ହେବ, ବର୍ତ୍ତମାନ ନିର୍ବାଚନ ସମୟ ଯେତେବେଳେ ଆସିଲା 10ଟା ଲେଖେ ପ୍ରାର୍ଥୀ ବର୍ତ୍ତମାନ ବାହାରିବେ। ପ୍ରତିଟି ନିର୍ବାଚନ ସାରା ସବୁ ଦଳର ବି ରହିଛି। ତେଣୁ ଆମ ଦଳ ତ ଯେହେତୁ ଜିତିବା ଦଳ, ଆମ ଦଳରେ 10ଟା ବହୁତ କମ୍ ହେଇଗଲେ, ତେଣୁ ଅଧିକା ସଂଖ୍ୟା ବି ବଢ଼ିବେ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଦଳ ସମସ୍ତେ ଦଳର ସଂଗଠନ କରିବା ଉଚିତ, ସଂଗଠନଟା ଦଳ ପାଇଁ କାମରେ ଲାଗିବ।
କିଛି ନୂଆ ଚେହେରା ବି ଆମେ ଦେଖିବାକୁ ପାଉଛୁ ପୋଷ୍ଟର ମାଧ୍ୟମରେ, କିଛି ମାନେ ଫିଲ୍ଡରେ ଯାଇକି ପ୍ରଚାର ପ୍ରସାର ଏବେଠୁ ଷ୍ଟାର୍ଟ କଲେଣି ନିର୍ବାଚନ, ତାକୁ ନେଇ କ'ଣ କହିବେ ନୂଆ ଚେହେରା?
ଦେଖନ୍ତୁ, ବିଭିନ୍ନ ସମୟରେ ଆପଣ ଦେଖିଥିବେ ଚିତ୍ରକୋଣ୍ଡାରେ ଦଳ ସଡନଲି ଏକ ନୂଆ ପ୍ରାର୍ଥୀକି ଆଣିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ସେଠି ଆମେ ଜିତିଥିଲୁ। ସେଭଳି ଆପଣ ଦେଖିବେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଏକ ନୂଆ ପ୍ରାର୍ଥୀକି ଅଣାଗଲା, ସେଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ଭକ୍ତି ରହିଥିବା ହେତୁ ସେଠି ବି ଜିତିଲୁ। ତେଣୁ ଯେଉଁ ଜାଗାରେ ଯାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେବେ ସେ ଜିତିବାର ସମ୍ଭାବନା ରହିବ।
ଆଗାମୀ ଦିନରେ ଜୟପୁର ପାଇଁ କିଛି ନୂଆ ଚେହେରାର ଅଛି କି?
ଦଳ ନିଷ୍ପତ୍ତି ନେବେ, ତେଣୁ ତା ଉପରେ ମୁଁ ତ କୌଣସି କମେଣ୍ଟ ଦେଇପାରିବିନି। ମୁଁ ଗୋଟେ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ରହିଛି, ରାଜ୍ୟର ସାଧାରଣ ସମ୍ପାଦକ ଭାବେ ମୁଁ ଦଳର କିଏ ପ୍ରାର୍ଥୀ ହେବେ ସେ ନିଷ୍ପତ୍ତି ମୋର ନିକଟରେ ନାହିଁ ବା ମୁଁ ଦେବା ଉଚିତ ହେବ ନାହିଁ।
ଅନ୍ୟପଟେ ବର୍ତ୍ତମାନ ବିରୋଧୀ ମହଲରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ନେଇ କଟାକ୍ଷ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ବିଜୁ ଜନତା ଦଳରେ କନ୍ଦଳ ନଥିବା କଥା କହୁଥିବା ବେଳେ ବର୍ତ୍ତମାନ ଦଳ ଭିତରେ ନେତା ନେତାଙ୍କ ଭିତରେ ଥିବା କନ୍ଦଳ କଥାକୁ ଖୋଦ୍ ଦଳୀୟ ନେତାମାନେ ସ୍ପଷ୍ଟ କରିଛନ୍ତି। କିଏ ଦଳୀୟ କାର୍ଯ୍ୟକ୍ରମର ସୂଚନା ନଥିବା କଥା କହୁଛି ତ ଆଉ କିଏ କହୁଛି ବରିଷ୍ଠ ନେତାମାନଙ୍କ କାଳବେଳ ସରିଗଲାଣି, ବର୍ତ୍ତମାନ ଯୁବପିଢ଼ି ହାତରେ ଶାସନ ଭାରକୁ ଦିଆଯାଉ ଆଉ ଦଳର ନେତୃତ୍ୱ ପାଇଁ ଯୁବକଙ୍କୁ ଚୟନ କରାଯାଉ। ବର୍ତ୍ତମାନ ଭିନ୍ନ ଭିନ୍ନ ବୟସ ଅନୁପାତରେ ନିଜ ସ୍ଥିତିକୁ ଜାହିର କରି ସୁଦୃଢ଼ କରିବାରେ ଲାଗିଛନ୍ତି ଶାସକ ଦଳର ନେତାମାନେ। କିଏ ବୟସ ଏବଂ ଅଭିଜ୍ଞତା କଥା ବଖାଣୁଛି ତ ଆଉ କିଏ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ନ ହେବାରୁ ଶତ୍ରୁତା ଏବଂ ଦଳରେ କନ୍ଦଳ ହେବା କଥା ବଖାଣୁଛି। ଯିଏ ଜୟପୁରବାସୀଙ୍କ ଦୁଃଖ ସୁଖର ସାଥୀ ହୋଇ ଜୟପୁର ମାଟି ପାଇଁ କାମ କରିବ, ସେହିପରି ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ ବୋଲି ଭୋଟରମାନେ ନିଜର ମତ ଦେଇଛନ୍ତି।
ବର୍ତ୍ତମାନ ତ ଯିଏ ବିଧାୟକ ଅଛନ୍ତି ତାରାପ୍ରସାଦ ବାହିନୀପତି, ଗତ ଦୁଇଥର ଧରି ସେ ଦୁଇଥର ଦୁଇଟା ନିର୍ବାଚନରେ ଜୟପୁର ବିଜୟ ଲାଭ କରିଛନ୍ତି ଏବଂ ତୃତୀୟ ଥର ପାଇଁ ତାଙ୍କର ହ୍ୟାଟ୍ରିକ୍ ଲକ୍ଷ୍ୟରେ ସେ ଅଛନ୍ତି ଏବଂ ସେ ତାଙ୍କର କାର୍ଯ୍ୟକଳାପ ଚଲେଇଛନ୍ତି। ଆଉ ବିଜେଡ଼ିର କଥା ମଧ୍ୟ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଦୁଇଥର ପରାଜୟ କଲା ପରେ ମଧ୍ୟ ସେ ଅଣ୍ଟା ଭିଡ଼ି ବିଭିନ୍ନ ସମୟରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଦେଖାଯାଇଛି ବିଜେଡ଼ିରେ ବର୍ତ୍ତମାନ ରବି ନନ୍ଦଙ୍କୁ ବା ରବି ଭାଇନାଙ୍କୁ କୁହନ୍ତୁ ବା ରବି ନନ୍ଦଙ୍କୁ କୁହନ୍ତୁ, ତାଙ୍କୁ ଟିକେ ବିରୋଧ ଭାଷା ରହିଛି ଦଳୀୟ ଭିତରେ। ମୁଁ ଯାହା ଅନୁଭବ କରିଛି, ତାଙ୍କୁ ଟିକେ ବିରୋଧ କରୁଛନ୍ତି କିଛି ଲୋକ, ତାଙ୍କର ଲୋକମାନେ ଯେଉଁମାନେ ଥିଲେ ସେମାନେ ବିରୋଧ କରୁଛନ୍ତି ଏବଂ କିଛି ନୂଆ ଲୋକ ବିରୋଧ କରି ସଂଗଠନ କରିବା ପାଇଁ ମୁଣ୍ଡ ଟେକୁଛନ୍ତି, ଯାହା ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ବିଜେଡ଼ିର ନେତା କିଏ ହେବ। ଏବଂ ଲୋକଙ୍କ ସେଥିପାଇଁ ବୋଲିକି ମଧ୍ୟ ଟିକେ ଆଗ୍ରହ ଅଛି ଜୟପୁର ବିଜେଡ଼ିର ମଙ୍ଗ କିଏ ଧରିବ। ହଁ, ମୁଁ ଶୁଣିଛି କିଏ ଜଣେ ସୁବାଷ ସାହୁ ରାଉତ ବୋଲି ଅଛନ୍ତି, ସିଏ କ'ଣ ସଂଗଠନ କରୁଛନ୍ତି ବୋଲିକି ମୁଁ ଶୁଣିଲି, କିନ୍ତୁ ମୁଁ ତାଙ୍କ ବିଷୟରେ ବିଶେଷ କିଛି ଜାଣିନି। ସେ ରାଜନୈତିକ ଲୋକ ବୋଲି ମୁଁ ଜାଣିନି, ସେ ଜଣେ ବ୍ୟବସାୟୀ ବୋଲି ଜାଣିଛି, କିନ୍ତୁ ରାଜନୀତି ଲୋକ ବୋଲି ଜାଣିନି। ସେ ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ଇଚ୍ଛା କରିକି ବିଧାୟକ ହେବା ପାଇଁ ଇଚ୍ଛା କରିକି ସଂଗଠନ କରୁଥାଉଛନ୍ତି, କିନ୍ତୁ ମୁଁ ତାଙ୍କ ବିଷୟରେ ଏତେ ବିଶେଷ ନଲେଜ ନାହିଁ। ସେଇଟା ସମୟ ହିଁ କହିବ, ଲୋକମାନଙ୍କ ଉପରେ ନିର୍ଭର କରୁଛି ଲୋକେ କାହାକୁ ଗ୍ରହଣ କରୁଛନ୍ତି। ଆମେ କହିଦେଲେ, ଆମେ ବ୍ୟକ୍ତିଗତ ଭାବରେ ଜଣେ ଦୁଇ ଜଣ କହିଦେଲେ ଲୋକେ କରିବେନି। 2,20,000-30,000 ଭୋଟର ଅଛନ୍ତି, ସେମାନେ ଯାହାକୁ ନିର୍ଣ୍ଣୟ କରିବେ ସେ ଜୟପୁର ବିଜୟ ବାନା ଉଡ଼େଇବେ।
କାମ କରୁଛୁ। ଅନରେବଲ୍ CM ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ଅଛି, ଆମେ ଚେଷ୍ଟା କରୁ ତାକୁ କିନ୍ତୁ ଆମେ ବଜାୟ ରଖିବା ଚେଷ୍ଟା କରିବା। ତାଙ୍କର ଯେଉଁ ନିସ୍ୱାର୍ଥପର ସେବା ଓଡ଼ିଶାବାସୀଙ୍କ ପାଇଁ, ତାକୁ ଆମେ ଫଲୋଅପ୍ କରିବାକୁ ଚେଷ୍ଟା କରୁଛୁ। ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ାକ ଅଛି, ଯେଉଁ ଡେଭଲପମେଣ୍ଟ ମାନେ ଦୁନିଆ ଗୁଡ଼ାଏ ଗୁଡ଼ାଏ ପ୍ରୋଗ୍ରାମ୍ ଅଛି, ଗୁଡ଼ାଏ ସ୍କିମ୍ ଅଛି, ଯେଉଁଗୁଡ଼ାକ ଆମର ଓଡ଼ିଶାବାସୀଙ୍କ ପାଇଁ, ଗରିବ, ମିଡ଼ଲ୍ କ୍ଲାସ୍ ଆଉ ନିର୍ବିଶେଷ ସମସ୍ତଙ୍କ ପାଇଁ ଯେଉଁ ସ୍କିମ୍ ଗୁଡ଼ାକ କରିଛନ୍ତି ଆମର ଅନରେବଲ୍ CM, ସେଥିପାଇଁ ବୋଲେ ଆମେ ତାଙ୍କର ନିସ୍ୱାର୍ଥପର ଭାବକୁ ଦେଖିକି ନାହିଁ ଆମେ ସମସ୍ତେ ଗୋଟେ ସଂଗଠନ କାମରେ ଲାଗିଛୁ। ଆଉ କାହାର ମାଇଲେଜ୍ ଆସିଲା, କିଏ ଫ୍ରଣ୍ଟରେ ଅଛି, ସବୁଗୁଡ଼ାକ ପରର କଥା। ଆମେ ସମସ୍ତେ ପାର୍ଟି ପାଇଁ କାମ କରୁଛୁ। କାରଣ ଯିଏ ଭଲ କାମ କରିବ ନାହିଁ, ଲୋକଙ୍କ ସେବା କରିବ ନାହିଁ, ଯିଏ ଓଡ଼ିଶାବାସୀଙ୍କୁ ଚିନ୍ତା କରିବ ନାହିଁ, ଗାଁ ଗହଳି ସହର ସବୁ ଜାଗାରେ ଯିଏ ଲୋକଙ୍କ ସେବାରେ ଲାଗିବ ନାହିଁ, ତାର ଜାଗା ବିଜେଡ଼ିରେ ନାହିଁ। ଏଇଟା ମୁଁ ଆପଣଙ୍କର ମାଧ୍ୟମରୁ କ୍ଲିୟର କରିବାକୁ ଚାହୁଁଛି ଯେ ଯିଏ କଷ୍ଟ ପଡ଼ିବ, ଲୋକଙ୍କ ସେବାରେ ଲାଗିବ, ଯିଏ ହାର୍ଡ଼ୱାର୍କ କରିବ, ଜନସେବାରେ ଲାଗିବ, ସେମାନେ ହିଁ ଏଇ ପାର୍ଟିରେ ରହିବେ ଆଉ ସେମାନେ ହିଁ ଆଗକୁ ଦଳକୁ ନେଇକି ଯିବେ, ତାହିଁରେ ମୋର କିଛି ସନ୍ଦେହ ନାହିଁ। ଆପଣ ଦେଖିଥିବେ ବିଗତ ଦିନରେ ଯେଉଁମାନେ ବି କିଛି ବି ଡିଷ୍ଟର୍ବାନ୍ସ କରୁଛନ୍ତି କିମ୍ବା କିଛି ଅନୈତିକ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଅନରେବଲ୍ CM ବାହାର କରିଦେଇଛନ୍ତି, ତାହିଁରେ କିଛି ଦୁଇ ମତ ନାହିଁ। ସେଥିପାଇଁ ଆଜି ନବୀନ ପଟ୍ଟନାୟକ, ଅନରେବଲ୍ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଇଣ୍ଡିଆର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ତାପରେ ଆପଣ ଯେଉଁ ମୋତେ ପଚାରିଲେ ଯେ ମାଇଲେଜ୍ ନେବା କଥା, ଆଜ୍ଞା ଆମେ କାମ କରୁଛୁ, କୌଣସି ମନ ଭିତରେ ଆଶା କି କିଛି ସ୍ୱାର୍ଥ ନେଇକିନା ଆମେ କାମ କରୁନୁ। ଏଇଟା ଆମେ ବିଗତ ଦିନରେ ପ୍ରୁଭ୍ କରିସାରିଛୁ ଯେ ଯିଏ ବି କାମ କରିବ welcome. ଆଜି ଆଗରୁ ଆମ ବଡ଼ ଭାଇମାନେ କାମ କରୁଥିଲେ, ଆମର ସିନିୟରମାନେ କାମ କରୁଥିଲେ, ଏବେ ସେଇ ପରମ୍ପରାଟାକୁ ଆମେ ଆଗକୁ ନେବା ବାହାରୁଛୁ। କିଏ ତାକୁ କ'ଣ ଆଖ୍ୟା ଦେବେ, ରାଜନୀତିରେ ସବୁ ଚାଲିଥିବ। କିଏ କହିବ ତୁମର ମାଇଲେଜ୍ ବେଶୀ ହେଲେ, ତାଙ୍କର ମାଇଲେଜ୍ ବେଶୀ ହେଲେ, ସେମିତି କିଛି ନାହିଁ ଆଜ୍ଞା। ପାର୍ଟି ଯାହାକୁ ଫାଇନାଲ୍ କରିବ, ପାର୍ଟି ଯାହାକୁ ନିର୍ଦ୍ଦେଶ ଦେବେ, ସମସ୍ତେ ମିଶିକିନା ଆମେ ତା ପଛରେ ଲାଗିବୁ। କାରଣ ଯିଏ କାମ କରିବ ନାହିଁ, ପାର୍ଟିରେ ତାର ଜାଗା ନାହିଁ। କାରଣ BJD ticket not for sale.
ଏବେ ଦେଖିବା ପାଇଁ ବାକି ରହିଲା ବିଜେଡି କାହାକୁ ଟିକେଟ ଦେଇ ଜୟପୁର ନିର୍ବାଚନ ମଣ୍ଡଳୀର ଗଡ଼ ଅକ୍ତିଆର କରୁଛି, ନୂଆ ନା ପୁରୁଣା, ଏବେ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।